ଦେଖନ୍ତୁ, ସମଗ୍ର ଶିକ୍ଷା ଅଭିଯାନ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆପଣଙ୍କର Ministry of HR, Human Resource। ଏଠି ଆପଣଙ୍କ 162 ପଦବୀ ରହିଛି। କ୍ଲଷ୍ଟର ରିସୋର୍ସ କୋଅର୍ଡ଼ିନେଟର ଏଠି ଆପଣଙ୍କ ଯାହାକି ଏକ୍ସପିରିଏନ୍ସ ପଦବୀ ରହୁଛି। ଆପଣଙ୍କର ଫ୍ରେସର ପିଲା ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଏଇଟା ଆପଣଙ୍କର ଯାହାକି ରହୁଛି ଗ୍ରୁପ୍ ବି ଲେବୁଲ୍ ପୋଷ୍ଟ ରହୁଛି। ତ କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଏଠି ସର୍ବଶିକ୍ଷା ବା ଶିକ୍ଷା କା ଅଧିକାର, ଏଠି ସର୍ବଶିକ୍ଷା ଅଭିଯାନ ତରଫରୁ ଯାହାକି ଆପଣଙ୍କ ଏଠି Office of the UEE Mission, first floor, near State Branch, Department of Education, District North, Lucknow Road। ଏଠି ଆମ ଅଫିସ୍ ଆଡ୍ରେସ୍ ରହୁଛି। ପିନ୍ ନମ୍ବର ସହ ଆପଣଙ୍କର ଫୋନ୍ ନମ୍ବର ମଧ୍ୟ ଆପଣଙ୍କୁ ଦେଇଛି। Engagement of Cluster Resource Centre Coordinator, CRCC, on contract basis under ସମଗ୍ର ଶିକ୍ଷା, ଦିଲ୍ଲୀ, 2019-20 ପାଇଁ। ଏଠି application are invited for engagement of 162 Cluster Resource Centre Coordinator on contractual basis under ସମଗ୍ର ଶିକ୍ଷା ଅଭିଯାନ ତରଫରୁ। ଏଠି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ କହୁଛି ଗ୍ରାଜୁଏସନ୍ ବା ଆପଣ degree in education with 5 year teaching experience ଆପଣଙ୍କ ଦରକାର। ଡିଜାୟାରେବୁଲ୍ ଆପଣ କ'ଣ କହୁଛି, ଏମ୍ଇ ବା ଏମ୍ଇଡ଼ି ବା ଏମ୍ଫିଲ୍ କଲେ ଆପ୍ଲାଏ କରିପାରିବେ। Computer knowledge and other higher qualification ଆପଣ ରହୁଛି। ଏଜ୍ ଲିମିଟ୍ କହୁଛି ମ୍ୟାକ୍ସିମମ୍ ଏଜ୍ ଆପଣ 45 ବର୍ଷ ହେବା ଦରକାର। ଏଠି reservation of post, the reservation will be allowed as per the policy of the government, NCTE of Delhi। ଆପଣ ଏଠି ଆପଣ ଏନଗେଜ୍ ରହିବେ 31 ମାର୍ଚ୍ଚ 2020 ସୁଦ୍ଧା ଆପଣଙ୍କ ଏନଗେଜ୍ ରହିବେ। ଆପଣ ମନ୍ଥଲି ଦିଆଯିବ, 40,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ଏଠି ମୋଡ଼ ଅଫ୍ ସିଲେକ୍ସନ୍ ଆପଣ ରହିବ। ଏଠି eligible candidate should be submit their application online in the prescribed format. Merit list will be prepared based on academic performance of applicant, difference level। ଆପଣଙ୍କ ମେରିଟ୍ ଲିଷ୍ଟଟା ଆପଣଙ୍କର ଡିଫରେନ୍ସ ଲେଭେଲ୍ X2, ଆପଣଙ୍କ ଦଶମ ଠାରୁ +3 ଯାହା ବି ଅଛି ଆପଣଙ୍କର, ଆପଣଙ୍କ ସେଇ ମାର୍କ ଅନୁସାରେ ଆପଣଙ୍କ ମେରିଟ୍ ଲିଷ୍ଟ ବନାଯିବ। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। The candidates are appointed purely on contract basis। ଆପଣ ଏଠି କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ। ବାକି ଆପଣଙ୍କ କାମ କ'ଣ ରହିବ ସବୁ ମେନସନ୍ କରିଛି। ଆପଣ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 10/7/2019 ଆପଣଙ୍କ ଲାଷ୍ଟ ଡେଟ୍।